ମହାନଦୀରେ ଜଳସ୍ତର ବୃଦ୍ଧି ପାଇବା ପରେ ଏବେ ବାଙ୍କି ଅଞ୍ଚଳର ଜଳମଗ୍ନ ହୋଇଯାଇଛି। ତେବେ ଆମେ ଯେମିତି କହିପାରିବା କି ବାଙ୍କି ଅଞ୍ଚଳର କଇମୁଣ୍ଡି, ପାଥପୁର ଏବଂ ବିଲିପଡ଼ା, ଶୁଖୁଆଖଳା ଆଦି ବିଭିନ୍ନ ଅଞ୍ଚଳ ଏବେ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇଛି। ଏବଂ ଆମେ ଅଛୁ ଆଜି କଇମୁଣ୍ଡି ଗ୍ରାମରେ ଅଛୁ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। କିନ୍ତୁ କଇମୁଣ୍ଡିରେ ଯେଉଁ ଯିବାକୁ ଗାଁକୁ ଯିବା ଯେଉଁ ମୁଖ୍ୟ ରାସ୍ତା ରହିଛି, ସେଇ ରାସ୍ତା ଉପରେ ବର୍ତ୍ତମାନ 5 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି ଏବଂ ଆଗକୁ ଯେଉଁ ଆହୁରି ବନ୍ୟା ଜଳ ଆସୁଛି ଏବଂ ଆହୁରି ମଧ୍ୟ ଜଳସ୍ତର ବୃଦ୍ଧି ପାଇବ। ଏବଂ ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି ଏଇ କଇମୁଣ୍ଡି ଗ୍ରାମର, ତାଙ୍କ ସହିତ ଆଲୋଚନା କରିବା। ଆପଣ ଦେଖିପାରୁଥିବେ। ଆଜ୍ଞା, କ'ଣ କହିବେ, କେତେ ରାତିରୁ ଏମିତି ପାଣି ବଢ଼ିଲାଣି?
ରାତି 12ଟାରୁ ତ ପାଣି ଆସିକି ପଡ଼ିଯାଇଛି। ତାପରେ ଲୋକମାନେ ଯିବା ଆସିବା କରିବାକୁ ସୁବିଧା ନାହିଁ। ସରକାର ଯଦି ଡଙ୍ଗା ଫଙ୍ଗା ପଠେଇବେ, ଲୋକ ଯିବା ଆସିବା କରିବେ।
କ'ଣ ସବୁ ଅସୁବିଧା ହେଉଛି?
ଅସୁବିଧା ମେନ୍ ଏକରେ ଆମର ଛେଳି ଗାଈ ଗୋରୁ ସବୁ ଅଛନ୍ତି, ଖାଦ୍ୟ ପଦାର୍ଥ ଗାଁରେ କିଛି ନାହିଁ। ଏକରକୁ ଆସିଲେ ଟିକେ ଯୁଆଡ଼େ ଯିବା ଆସିବା କରିପାରିବେ ନା।
କେମିତି ଜାଣିଲେ ରାତିରେ ଏମିତି ପାଣି?
ରାତିରେ ତ ଲୋକ ସବୁ ଯିବା ଆସିବା କରୁଛନ୍ତି, ଆସିକି ରାତିରେ ଦେଖୁଥିଲୁ, ତାପରେ ପାଣି ହେଲା।
ଏତେ ପାଣିରେ ଯାଉଛନ୍ତି, କିଛି ବିପଦ ନାହିଁ?
ହଁ, ବିପଦ ଅଛି। ବିପଦକୁ ତ ଇଏ କରିକି ଯାଉଛୁ, ପୁଣି ଯିବୁ କେମିତି ନହେଲେ।
ଆଜ୍ଞା, କ'ଣ କହିବେ, କ'ଣ ସବୁ କ୍ଷୟକ୍ଷତି ହେଉଛି ଯିବା?
ବିଲ ବାଡ଼ିରେ ତ ଫସଲ ଯାହା ହେଇଥିଲା କ୍ଷୟକ୍ଷତି ହେଇଗଲା। ବର୍ତ୍ତମାନ ଯିବା ଆସିବାରେ ବି ବିପଦ, କେଉଁଠି ପାଣି ବି ଗାଈ ଗୋରୁଙ୍କୁ ପେଲି ନେଇକି ବି ଭସେଇ ନେଉଛି ସିଆଡ଼େ। ଆଉ ବହୁତ ଅସୁବିଧା ହେଉଛି। ଯଦି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ବ୍ରିଜଟା କରିଗଲେ ଟିକେ ଉପକୃତ ହୁଅନ୍ତି ଗ୍ରାମବାସୀ। ଆଉ
ବର୍ତ୍ତମାନ କେମିତି ଯିବା ଆସିବା କରୁଛନ୍ତି?
ପାଣିରେ ପଶିକି ଯିବା ଆସିବା ସେମିତି କରୁଛୁ, ବିପଦ ଆଉ କ'ଣ କରିବା।
ଯେ ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ 5 ଫୁଟ ଉଚ୍ଚର ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି, ତାରି ମଧ୍ୟରେ ଜୀବନକୁ ବାଜି ଲଗାଇ ସେଇ ଭିତରେ ତାଙ୍କ ଘରକୁ ଯାଉଛନ୍ତି ଏବଂ ତାଙ୍କ ପିଲା ଛୁଆଙ୍କ ପାଇଁ ଖାଦ୍ୟ ନେଇକି ଯାଉଛନ୍ତି। ଯଦି ଆଗାମୀ ଦିନରେ ଏହି ସ୍ଥାନରେ ବ୍ରିଜ୍ ନିର୍ମାଣ କରାଯାଆନ୍ତା, ତାହେଲେ କଇମୁଣ୍ଡି ଗ୍ରାମବାସୀ ବେଶ ଉପକୃତ ହେବ ବୋଲି ଯାହା ସେ ପ୍ରତିକ୍ରିୟା ଦେଉଥିଲେ। ବାଙ୍କିରୁ ତାପସ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।